ରିଜର୍ଭ ଗଣନାକାରୀ ଓ ସୁପରଭାଇଜରଙ୍କ ତାଲିମ ଅନୁଷ୍ଠିତ। ରାୟଗଡ଼ା ବ୍ଲକ ସଦ୍ଭାବନା ଗୃହଠାରେ ପଛୁଆ ବର୍ଗ ଲୋକଙ୍କ ଗଣନା ନିମନ୍ତେ ରିଜର୍ଭ ଗଣନାକାରୀ ଓ ସୁପରଭାଇଜରଙ୍କ ତାଲିମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ନୋଡାଲ ଅଧିକାରୀ ତଥା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଧର୍ମାନନ୍ଦ ବେହେରା ଯୋଗଦେଇ ସର୍ଭେର ଉଦ୍ଦେଶ୍ୟ, ଗଣନାକାରୀଙ୍କ ଭୂମିକା ଓ ଦାୟିତ୍ୱ କର୍ତ୍ତବ୍ୟ ବିଷୟରେ ଆଲୋଚନା କରିଥିଲେ। ବିଡ଼ିଓ ଲକ୍ଷ୍ମୀନାରାୟଣ ସାବତ, ଏବିଡ଼ିଓ କାଳୁଚରଣ ନାୟକ, ଜିପିଓ ଗୋପାଳ ପଣ୍ଡା ଓ ବରିଷ୍ଠ ଶିକ୍ଷକ ନୀଳାଞ୍ଚଳ ମିଶ୍ର ପ୍ରମୁଖ ପାୱାର ପଏଣ୍ଟ ମାଧ୍ୟମରେ ତାଲିମ ପ୍ରଦାନ କରିଥିଲେ। ମଙ୍ଗଳ ବିଭାଗ ଓ ଗଣଶିକ୍ଷା ବିଭାଗର ମୋଟ 62 ଜଣ ଶିକ୍ଷକ ଓ 6 ଜଣ ସିଆର୍ସିସି ଏହି ତାଲିମ ଗ୍ରହଣ କରିଥିଲେ। ଆସନ୍ତା ମେ ମାସ 1 ତାରିଖ ଠାରୁ ଆରମ୍ଭ ହେବାକୁ ଥିବା ଏହି ସର୍ଭେ ନିମନ୍ତେ ରାୟଗଡ଼ା ଜିଲ୍ଲା ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ସହ ବ୍ୟାନର, ପୋଷ୍ଟର, ମାଇକ୍ ଜରିଆରେ ଆବଶ୍ୟକ ଜନସଚେତନତା ସୃଷ୍ଟି କରାଯାଉଥିବା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଧର୍ମାନନ୍ଦ ବେହେରା କହିଛନ୍ତି। ରାୟଗଡ଼ା ଜିଲ୍ଲାରୁ ଡକ୍ଟର ଭି ରବିଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।